ସାଙ୍ଗମାନେ ନମସ୍କାର, ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ହେଲା ରବିବାର, ଆଉ ଆଜି ଆମ ଗାଁ ପୋଖରୀରେ ମାଛ ଧରା ହେଉଥିଲା। ତ ମୁଁ ସକାଳେ ସେ ଭିଡ଼ିଓଟା ମାନେ ଘରେ କରିକି ଯାଇଥାନ୍ତି, କିନ୍ତୁ ଅସୁବିଧା କ'ଣ ହେଲା ନା, ମୁଁ ଛୁଆଙ୍କୁ ଜଷ୍ଟ ଛୁଟି କରିଛି, ତ ଯେଉଁ ଗାଁ ପିଲା ଗୋଟେ ସାଙ୍ଗ ଛୁଆଟେ ପଳେଇ ଆସିଲା, ତା ସାଙ୍ଗରେ ପଳେଇଲି। ଆଉ ଏବେ ମାଛ ନେଇ ଆସିଛି, ମାମା ଏଠି ବସିକି ମାଛ କାଟୁଛି। ଆଉ ମାଛ ପୁରା ମାନେ ଏଥର ଟିକେ ବେକାରିଆ ବେକାରିଆ ମାଛ ପଡ଼ିଲା। ବେକାରିଆ ମାନେ କ'ଣ କହିଲେ, ବଡ଼ କାର ମୁଣ୍ଡ, କାର ନାଞ୍ଜ, କାର ପେଟ, କିଛି ସେମିତି ଠିକ୍ ନାହିଁ। ମାନେ କାଟିଦେଲେ ଯାହାର ଯେତିକି ଭାଗ ପଡ଼ିଲା ସେ ନେଇକି ଯିବ। ଆଉ 2-3 ଦିନ ହେଲା ଭିଡ଼ିଓ ଅପଲୋଡ଼ ହେଇପାରୁନି, କାହିଁକିନା ମା ତାର ସେଠି ଅଛି, ଆଉ ବାପା ତାଙ୍କର ଘରେ କେତେବେଳେ ରହୁଛନ୍ତି ନହେଲେ ପଳାଉଛନ୍ତି, ଆଉ ପୁଅଟାକୁ କେହି ଧରୁନାହାନ୍ତି, ଆଉ ଅଛି ବା କିଏ ଧରିବା ପାଇଁ? ତ ମୁଁ ଧରିଲେ ମାମା କାମ କରିବ, ଆଉ ଯଦି ମୁଁ କୁଆଡ଼େ ପଳାଉଛି ଦୋକାନକୁ କାମ କରତେ କ'ଣ କରତେ, ତାହେଲେ ସିଏ ହଇରାଣ ହେଇଯାଉଛି। ତ ଏଇଥିଲାଗି ଆଉ କରି ହେଉନି। ଆଉ ସେମାନେ ତ ଟିକେ ଛାଡ଼ ସପୋର୍ଟ କରୁନାହାନ୍ତି। ଆଉ ଗୋଟେ କଥା କହିମି, ଜଣେ ଭାଇ କମେଣ୍ଟ କରିଥିଲେ ଯେ ହେଉଛି ଭାଇ ତୁମେ ବାପା ମାଆଙ୍କର ଭୁଲ ବେଶୀ ଦେଖୁଛ। ତ ଭାଇ ଭୁଲ କ'ଣ ମୁଁ ଦେଖିଲି, ଆଉ ଯାହା ଘଟୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ଏଇ ଯେଉଁ ହଇରାଣଟା ହେଉଛୁ ବର୍ତ୍ତମାନ, ଛୁଆଟେ ପାଖରେ ଅଛି ନା ମୁଁ କୁଆଡ଼େ ଯାଇପାରୁଛି ନା କିଛି କରିପାରୁଛି, ପଇସା ଇନକମ୍ କେଉଁଠି ହେଇପାରୁନି, ଆଉ ଗଲେ ସିନା ପଇସା କେଉଁଠୁ ଆଣିବୁ। ଆଉ ମା ତାର ସେଠି ଅଛି, ବାପା ତାଙ୍କର ଆଜି ପଳେଇଛନ୍ତି ଭଦ୍ରକ। ସୁଧୁ ଆଜି ରବିବାର, ତାଙ୍କର କ'ଣ ମନ ହେଲା କହିଲେ ମୁଁ ଭଦ୍ରକ ଯାଉଛି, କହିଲେ ତାଙ୍କର ଉଠିଲେ ଚାଲିଲେ। ତାହେଲେ କୁହନି ଯେ ଆମେ ଘରେ ଏକାଟିଆ କରିମୁ କ'ଣ? ମୁଁ ଯଦି କୁଆଡ଼େ ନ ଯିମି,
ନା ସିଏ ଯଦି ସେରକମ ପରିସ୍ଥିତିରେ ଥାନ୍ତା,
ଯିଏ ଭାଇ କହୁଛନ୍ତି ସେ ପରିସ୍ଥିତିରେ ଥାନ୍ତେ ତାହେଲେ ସିଏ ଜାଣିଥାନ୍ତା, ମାନେ ମାମା କହୁଛି। ଆଉ ଭୁଲ କ'ଣ ଅଛି ଭାଇ ମୋର? ମୁଁ ବି ମାନୁଛି ଗୋଟେ ହାତର ତାଳି ବାଜେନି, କାହିଁକିନା ଭୁଲ ଆମର ବି କିଛି ଥିବ, ତାଙ୍କର ବି କିଛି ଥିବ।
ଅଛି ସେ।
କିନ୍ତୁ ମୋ ଭୁଲ ବି ମୁଁ ଯେଉଁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ମୋର ଭୁଲ ବା କ'ଣ ଭାଇ, ମାନୁଛି ଠିକ୍ ଅଛି ଭୁଲ ମୋର ଭୁଲ ଅଛି, ସମସ୍ତଙ୍କର ଭୁଲ, ଶହେ ଏ ଦୁନିଆରେ କେହି ପରଫେକ୍ଟ ନୁହେଁ। କିନ୍ତୁ ମୋ କହିବା କଥା ହେଲା, କିନ୍ତୁ ସମସ୍ତେ ଯେତେବେଳେ ବସିଥିବେ, ଯଦି ସମସ୍ତେ ଗୋଟେ ପିଲାଟେ ସବୁ କରିଛି, ସବୁ ଇଏ କରିଛି, ଯଦି ତାକୁ ତୁମେ ଟୋଟାଲ ତା ବିରୋଧରେ କହିବ, ତ ସେଠି କାହାର ମନ ଟାଣିବ? ତ ଛାଡ଼ନ୍ତୁ ସେ ବିଷୟରେ, ଆପଣମାନେ ସବୁ ଜାଣିଛନ୍ତି, ଯିଏ ମୋତେ ଜାଣିଛନ୍ତି, ଯିଏ ମୋତେ ଭଲ ପାଉଛନ୍ତି, ତ ସେମାନେ ମୋ ପରିସ୍ଥିତି ବିଷୟରେ ଜାଣିଛନ୍ତି, ତ ସେମାନେ କହିବେନି। ତ ହୁଏତ ସେ ଭାଇ ବୋଧେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତ ସେଇଥିପାଇଁ ସେ କହିଦେଲେ। ତ ଛାଡ଼ନ୍ତୁ, କିଛି ଅସୁବିଧା ନାହିଁ। ଆଉ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆମେ କ'ଣ କରିବୁ, ଆପଣମାନଙ୍କୁ ଆମେ ଭିଡ଼ିଓ ଦେଇପାରୁନାହୁଁ, କାହିଁକିନା ଏଇସବୁ ଅସୁବିଧା ହେଉଛି। ମାନେ ମୁଁ ପୁରା ଖୋଲିକି ଆପଣଙ୍କୁ କହିଦେଉଛି, ଅସୁବିଧା ଏଇଆ ହେଉଛି ଯେ ଧର ମୁଁ ସକାଳୁ ଉଠିଲି, ହାଇ ପୁଅକୁ ସେ କାମ କରିବ, ବେଲା ମାଜିବ, ସେ ଘର ଖରିକିବ, ଏ ଟୁ ଜେଡ଼୍ ସବୁ କାମ। ଆଉ ପୁଅଟା ଯେ ଆଗ ଅପେକ୍ଷା ଏତେ ବଦମାସ ହେଇଗଲାଣି ଯେ ସେ ଗୋଟେ ଜାଗାରେ ରହୁ ହିଁ ନାହିଁ, ଖାଲି କେଉଁଠି ଯେ ଠିଆ ହେଇ ପଡ଼ିବ କବାଟେ ଧରିକି ନ ଚେୟାରଟେ ଧରିକି ଦେଇ ପଡ଼ିଯିବ ସାଙ୍ଗେ ସାଙ୍ଗେ, ବେଶ ତା ପିଛାରେ ଲାଗେ। ନା କୁଆଡ଼େ କାମ ମୁଁ କରତେ ଯାଇପାରୁଛି ନା ମୁଁ କିଛି କରିପାରୁଛି, ମାନେ ଏମିତି ସିଚୁଏସନ୍ର ଏମିତି ପଡ଼ିଯାଇଛି ଯେ ନା କେଉଁଠି କାମ କରିବାକୁ ଯାଇପାରୁଛି। ଯଦି ମୁଁ କାମ କରତେ ଗନି ଇଏ ଉପାସ, ଆଉ ରୋଷେଇ ସିନା କଲେ ଇଏ ଖାଇବ, ଆଉ ରୋଷେଇ ତ କରିପାରିବନି, ପୁଅ ପଛରେ ତ ଲାଗିଥିବ, ରୋଷେଇ କେମିତି କରିବ? ତ ଛାଡ଼, ଏଇସବୁ ଅସୁବିଧା ହେଉଛି, କେବେ ଇଏ ସବୁ ଦୂର ହେବ ଭଗବାନ ଜାଣନ୍ତି। ଆଉ ବ୍ୟାକ୍ କ୍ୟାମେରା କରିକି ମାଛଟା ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ସେଠିକା ଭିଡ଼ିଓ ବି ଗୋଟେ କରିଥିଲି, ୟା ପରେ ଦେଖେଇ ଦେଉଛି। ସେଠି ପୁରା ଏତେ ଜୋର ହୋ ହାଲ୍ଲା ହେଉଥିଲେ ଯେ ଟୋଟାଲ୍ ମାନେ ଦେଖେଇ ହେଲାନି, ଟୋଟାଲ୍ ବହୁତ ଜୋର ହୋ ହାଲ୍ଲା ହେଉଥିଲେ। ଆଉ ମୁଁ ସେଟା ବି ଟିକେ କରିଥିଲି, ସେଟା ବି ଦେଖେଇ ଦେଉଛି। ଆଉ ମାମା ତାର ଏଠି କାଟୁଛି ମାଛ ବସିକି, ତ ଚଳିବ, ମାଛ ପଡ଼ିଛି ଚଳିବ।
ବାଡ଼ି।
ମୁଁ ସେଠି ବସିଥିଲି ଟିକେ, ଆଉ ଥକା ହେଇଯାଇଥିଲା। ସେଠି ପୁରା ଖରାଟା ପଡ଼ିଛି ନା ଗଛ ମୂଳେ ବି, କିନ୍ତୁ ଗରମ ଲାଗୁଥିଲା। ମାମା ତାର ସେଇ ଟାଇମ୍ରେ ଆସିକି କାଟି ପକେଇଲାଣି ମାଛକୁ। ଏତିକି ମାଛ ମାମା ଏଇ ବର୍ତ୍ତମାନ ପୁଣି ଗୋଟେ ଧରିଛି, ତ କାଟିବ। ଦୁଇଟା ଛୋଟ ଆଉ ହେଉଛି ଗୋଟେ ବଡ଼, ମାନେ ଗୋଟେ ମାଛର ବଡ଼ ପେଟରେ ପଡ଼ିଥିଲା।
ଏଇ ସେଇ ଯୋଉ ବଡ଼ ମାଛ।
ବଡ଼ ମାଛଟା। ବାପା ଆଜି ରବିବାର, ସିଏ ଖାଇବେନି ଆଜି, ମାନେ ମାଛ ଖାଇବେନି, ଆଇଁଷ ଖାଇବେନି ସେ ରବିବାର। ତ ସିଏ ଆସିବେ ସାଥେ ଆଇଲା ବେଳକୁ ବୋଧେ ଗୋଟେ ଦୁଇଟା ହେଇଯିବ, ଭଦ୍ରକ ଯାଇଛନ୍ତି। ତ କ'ଣ ପାଇଁ ବି ଯାଇଛନ୍ତି ମୁଁ ବି ଜାଣିନି। ଆଉ ଆଗୁ ତ ଏଠି ଏବେ ଚୁଲିଟା ବହୁତ କଷ୍ଟରେ ଲାଗିଲା, ମାନେ ଚାରିଆଡ଼େ ଓଦା ଦେଖିବେ ନା, ଇଏ ପାଉଁଶ ଆରଥର ରୋଷେଇ ହେଇଥିଲା, ଇଏ ପୁରା ଓଦା ହେଇଯାଇଛି। ଆଉ ସବୁଆଡ଼େ ପାଣି ଦେଖ, ଏଠି ପୁରା ପାଣି ଓଦା ଚାରିଆଡ଼େ। ମେଘ ହେଇଥିଲା କାଲି। ଆଉ ଇଏ ସବୁ ଯେଉଁ ଜାଳ ଅଛି, ଏଇ ଜାଳ ଥିଲା, ଇଏ ସବୁ ଓଦା ହେଇଯାଇଛି। ତ ମାମା ତାକୁ ବହୁତ କଷ୍ଟରେ ଜାଳୁଛି, ଆଉ କ'ଣ କରିବ? ମାନେ ବିଶ୍ୱାସ କରିବନି, ଏମିତି ଜୀବନ ଭାଇ କାହାକୁ ନ ମିଳୁ, ଏମିତି କଷ୍ଟ କାହାକୁ ନ ମିଳୁ, ଯେଉଁଟା ଆମେ ବର୍ତ୍ତମାନ ଫିଲ୍ କରୁଛୁ।
ଏମିତି କଷ୍ଟ
ନା କୁଆଡ଼େ ଯାଇ ହେଉଛି, ଏ ସାଥେ ହଠାତ୍ ଯିବୁ ମାନେ କ'ଣ, ତାଙ୍କର ଏ ସାଥେ କାମଟା ଫାଇନାଲ୍ ହେଇନି। ତ କାମ ଫାଇନାଲ୍ ହେଲା ପରେ ଭାଇ ଆଉ ଏଠି ରହିବାର ନାହିଁ, ଭାଗିସ୍। ଦେଖ ତେଲ ଏତିକି ଅଛି, ତେଲ ବି ନାହିଁ, ତେଲ କମିଗଲାଣି, ଗ୍ୟାସ୍ ନାହିଁ ସେପଟେ, ଗ୍ୟାସ୍ର ନୁହେଁ, ଲାଇନ୍ଟା ଯେ ଖାଲି ଆଜି ଯାଉଛି ଆସୁଛି। ଲାଇନ୍ର ଇଣ୍ଡକ୍ସନ୍ର ଭାତ ବସୁଛି, ପୁଣି ଯାହାନେ ରୋଷେଇ ହେବ ଆଜି ନାହିଁ। ଗ୍ୟାସ୍ଟା ମୋତେ ଲାଗୁଛି ଆଉ 4 ଦିନରୁ ହାଷ୍ଟ 5 ଦିନ, ପୁଣି ସିଏ ଫିଲ୍ଅପ୍ ନହେଲେ ଇଏ ବର୍ଷାକୁ ମାନେ ମଣିଷ ପୁରା ବେକାର ହେଇଗଲା। ଗ୍ୟାସ୍ଟା ଯାଇ ସାଥେ ପୁଣି ଗ୍ୟାସ୍ ଫିଲ୍ଅପ୍ କରିବୁ, ଦୁନିଆ ପାଲା। ଏ ସାଥେ ଗୋଟେ ପଇସା ଏଣେ ନାହିଁ ନା, କୁଆଡ଼େ ଯାଇପାରୁଛି ନା, କେଉଁଠି କାମ କରିପାରୁଛି ନା, କିଛି କରିପାରୁଛି, କିଛି କରିହେଉନି। ମାନେ ଏମିତି ପରିସ୍ଥିତିର ମୋତେ ପକେଇଦେଲେ। ସେଇଠି ସବୁ ନୁଚେଇ ନୁଚେଇ କ'ଣ କରି ପକଉଛୁ ଟିକେ ଦେଖ।
ହଳଦୀ ଲୁଣ ଗୋଳଉଛି ମାଛରେ। ଚୁଲିଟା ଖାଲି ଧୂଆଁ ହଉଛି।
ହେବା ଆରେ ଓଦା ଜାଳ ଗୁଡ଼ା ଆଉ କେମିତି ଜଳିବ? ପୁରା ଓଦା ଜାଳ ଗୁଡ଼ା।
ଭୋକରେ ମୂଷା ଦୌଡ଼ିଲାଣି କାଲି ରାତିରେ ପୁରା ମେଘ।
ନା, ତା ପେଟରେ ମୂଷା ଦୌଡ଼ିଲାଣି, କିନ୍ତୁ ମୋ ପେଟରେ 2ଟା ଟ୍ରେନ୍ ଦୌଡ଼ିକି ଗଲାଣି।
ଆଉ କାଲି ରାତିରେ କିଛି ଖିଆ
ଧୂଆଁ ହେଲା ପୁରା।
ଜଳୁନା।
କ'ଣ କରିବ? ଉଠିଆ, ମୁଁ ଜାଳୁଛି, ମୁଁ ଜାଳିଦେମି, ତୁ ଉଠିଆ ପଳେଇଆ। ହୁଁ, ମୁଁ ଜାଳିଦେମି, ଆ ଚେଷ୍ଟା କରିମି ଜାଳିବା ପାଇଁ। ହେଲା, ଏବେ ଚୁଲି ପୁରା ଲାଗିଗଲା। ଆଉ ଏଇ ଛୋଟିଆ ଛୋଟିଆ ଜାଳ ଯେଉଁ ସେଠି ସବୁ ଶୁଖିଲା ଯେଉଁଗୁଡ଼ା ଥିଲା ଆଣିକି ଲଗେଇଦେଲି। ଆଉ ମାମା ତ ପୁରା ସେ ପୁରା ଟେନସନ୍ ହେଇଗଲାଣି, ମାନେ ଚୁଲି ଲାଗୁନି, ଏଣେ ମାଛ କିଛି ହେଇନି। ସେ ବାଉଁଶଟା କାହିଁ ରଖିଛୁ? ଫିଙ୍ଗିଦେଲେ। ଦେଖ, ତୁ ନଗେଇ ପାରୁନଥିଲୁ, ଦେଖ ମୁଁ କେମିତି ନଗେଇଦେଲି।
ଓଦା ଚାଳ ଜଳୁନି, ମୁଁ କଣ କରିବି?
ନହେଲେ ଲାଷ୍ଟକୁ ସେ ଫ୍ରିଜ୍ ପେଟିଟା ଅଛି, ତାକୁ ବି ଆଣିକି ଜାଳିଦେବି। କାନ୍ଦୁଛୁ? କାନ୍ଦ ମାଡ଼ୁଛି? ଓହୋ, ପୁଅକୁ ଶୋଇ ଦେଇକି ଆଇନି, ସେ କେତେ କଷ୍ଟରେ ଶୋଇଲା। ସେ ଟିକେ ଶୋଇପଇନେ ଟିକେ କାମ ଜଲ୍ଦି ଜଲ୍ଦି ହେଇଯାଉଛି, ନ ସିଏ ନ ଶୋଇନେ ନା।
ସେ ପଳଉଛି ନା ଦୁନିଆ ସବୁଆଡ଼େ।
ଆମର କ'ଣ ଏଇଟା ପୁରା ମେଲା ନା, ଏଇଟା ପୁରା ପାଣି ହେଇଯାଉଛି ମେଘ ନାହିଁ। କାଲି ଯେ ମେଘ ପୁରା ପ୍ରବଳ ମେଘ ହେଇଥିଲା କାଲି, ଆଉ ସେଥିପାଇଁ ଏଠିକି ଧର ପଳେଇ ଆସିଲା ନା, ସେ ପୁରା ପଡ଼ିଯିବ।
ପଡ଼ିଗଲେ ଆଉ ତାକୁ ରୋଷେଇ।
ତବେ ମାଛ ଭଜା ସରିଗଲାଣି। ଆଉ ମାମାକୁ ପୁରା ଭୋକ ଜୋର ଲାଗିଛି କଷି, ତଥାପି ଭୋକ ଏତେ ଜୋର ଲାଗୁଛି, କହୁଥିଲା ମୁଁ ଖାଇମିନି ଏଇ ସାଥେ, ମୁଁ ବାପା ନାଇଁ ଭାତ ବସେଇ ଦିଏ ତାପରେ ଖାଇମି।
ବାପାଙ୍କ ନା ଡାଲି ଆଳୁ।
ଡାଲି ଆଳୁ ବସେଇଛି ସେପଟେ। ତ ମୁଁ କହିଲି ଆଗେ ଖାଇଦେ, ଖାଇସାରିଲା ପରେ ଯାହା କରିବୁ। ବାପା ତ ଏଇ ସାଥେ ଆସିନାହାନ୍ତି, ସିଏ ଆଉ ଜଣେ କିଏ ସାଙ୍ଗରେ ସବୁ ଯାଇଛନ୍ତି, ଆଉ 2 ଜଣ 3 ଜଣ ମିଶିକି ବାପା ତାଙ୍କର ଯାଇଛନ୍ତି। ତ ଦଳାଟା ବିଲାତି ପିଆଜ ଦଳାଟା ପୁରା ମସ୍ତ। ଏଇ ବିଲାତିଟା ଖାଲି ଦେଶୀ ହେଇଥିବା ଦରକାର ଅଛି, ଦେଶୀ ହେଲେ ପୁରା ମସ୍ତ ଲାଗିବ।
ତା ଦେହରେ କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ଧନିଆ ପତ୍ର। ପୁଅ ଶୋଇପଡ଼ିଛି ବୋଲି ଏତିକି କାମ ଜଲ୍ଦି ଜଲ୍ଦି ହେଇଯାଉଛି। ଆଜି ଘଣ୍ଟା ଶାନ୍ତିରେ ଖାଇବ ମଣିଷ। ନହେଲେ ଠିକ୍ ଖାଇଲା ଟାଇମ୍ରେ ସେ ଉଠି ପଡ଼ିବ ଯେ ଆଉ
ଆଉ ଖାଇବାକୁ ଦେବନି।
ଖାଇବାକୁ ହିଁ ଦେବନି। ଆଉ ଏଇଠି ବସିଥିବ ଖାଲି ଏପଟ ସେପଟ ଏପଟ ସେପଟ ହେଇକି ଆଉ କିଛି କରେଇଦେବନି।
ଚାରିଆଡ଼େ ସବୁ ନେଇ ଆସି ଖାଇବନି।
ତ ଏବେ ଭାତ ଖାଇସାରିଲୁଣୁ। ଆଉ ପୁଅଟା ଠିକ୍ ଟାଇମ୍ରେ ଉଠି ପଡ଼ିଲା, ମାନେ ଜଷ୍ଟ ମୁଁ ଖାଇକି ଉଠୁଛି ସେ ଉଠି ପଡ଼ିଲା। ତ ତାକୁ ଏବେ ଧରିଥିଲି, ମାମା ତ ଖାଇବାକୁ ଦେଉଛି, ମାନେ ସେ ସେଲା ଖାଇବା ତା ଟାଇମ୍ ହେଇଗଲେ। ଆଉ ଏତିକି ଭେଦେଇକି ଯାଇଛି ଦେଖନ୍ତୁ, ଏସବୁ ପୁଅର ଡ୍ରେସ୍ ଆଉ ସେସବୁ ମାନେ ତାର କପଡ଼ା, ଆଉ ମାମାର ଗୋଟେ ଶାଢ଼ୀ ଅଛି, ଆଉ ସବୁ ଏମିତି। ଆଉ ମୋର ବି ଅଛି 2 3ଟା ପ୍ୟାଣ୍ଟ, ତ ତାକୁ ଧୋଇତେ ପଡ଼ିବ। ଆଉ ମାମା ତ ସେଠି ନାଗିଲାଣି, ପୁଣି ଆଉ ତରକାରୀ କରିନି, ଆଉ କେତେବେଳେ ଆଉ କରିବ? ମାଛ ଭାଜିବା ଲେଟ୍ ହେଇଗଲା, ସେଠୁ ଆଣୁ ଆଣୁ ମାଛ ଲେଟ୍ ହେଇଗଲା। ତାପରେ ଭାତ ଖାଇଲୁ। ତାପରେ ପୁଅଟା ସବୁ କାମର ଟିକେ ହଇରାଣ କରିଦେଉଛି। ଆଉ ଛୋଟ ଛୁଆ ଯିଏ ଜାଣିଥିବ ତାଙ୍କ ଧନ୍ଦା ନା, ସେ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ଛାଡ଼ନ୍ତୁ, ଏକୁ ଏବେ ସଫା କରିବି, ସଫା କରିସାରିକି ଗାଧେଇବି, ଗାଧେଇ ସାରିକି ଆପଣମାନଙ୍କ ସହ କଥା ହେଉଛି। ତ ଏବେ ଗାଧେଇକି ଆସିଲି, ସବୁ ସଫା କରିକି ଶୁଖେଇଥିଲି, ଶୁଖେଇକି ମାନେ ଯାଇଛି କି ନାହିଁ ଠାକୁର ପୂଜା କରୁଥିଲି, ବାପା ନାହାନ୍ତି, ଆଉ ଠାକୁର ପୂଜା କରିଛି କି ନାହିଁ ମେଘ ପୁରା ଷ୍ଟାର୍ଟ ହେଇଗଲା। ମେଘ ମାନେ ପୁରା ସତ କଥା, ମେଘ କିଛି କରେଇଦେବନି। କ'ଣ ହେଟା ଟୋପିଟା
ମାନେ ମେଘ ଆସିଲା ବାରିଆ ବୁଲେଇ ଚାଲ ଆଉ ମେଘ ପକେଇ।
ମାନେ ବିଶ୍ୱାସ କର, ମେଘ କିଛି କରେଇଦେବନି। ପୁଅ ଯେ ସବୁଗୁଡ଼ା ମୂର୍ତ୍ତିକି ମାନେ ଓଦା କରିଦେଇଛି, ଆଉ କିଛି ନାହିଁ। ପୁଣି ଦେଖିଲା ବେଳକୁ ଏପଟେ ମେଘ ହେଲାଣି, ମାନେ ଖରା ହେଉଛି। ଏଇ କାନ୍ଥର କାନ୍ଥକୁ ଅନାନ୍ତୁ ର, କାନ୍ଥକୁ ଅନାନ୍ତୁ, ଖରା ପଡ଼ିଛି। ଆଉ ହେଉଛି କ'ଣ ମାନେ ସିଏ ହସୁଛି କାହିଁ ଜାଣିଛ ନା? ମାନେ ସବୁ ଓଦା ନା ମୋର, ଆଉ କିଛି ନାହିଁ ଗୋଟେ ପିନ୍ଧିବା ପାଇଁ, ସବୁ ଓଦା। ମୁଁ ପୁଅକୁ ଧରିଥିଲି, ସବୁ ସେ ମୁତି ଦେଉଛି, ଆଉ କିଛି ଗୋଟେ ପିନ୍ଧିବା ପାଇଁ ନାହିଁ। ଗୋଟେ ଗାମୁଛା ପିନ୍ଧିଛି, ଆଉ ନହେଲେ କିଛି ନାହିଁ, ସବୁ ଓଦା। ସେଥିପାଇଁ ତା ମନ ଖୁସି କହୁଛି ଆଜି ଆଉ କିଛି ଗଲା, ସବୁ ଓଦା। ମାନେ ଖରା ଦେଖ, କାନ୍ଥର ଖରା ପଡ଼ିଛି ନା, ମାନେ ପୁରା ଖରା ଅଛି, ମାନେ ମେଘ ହେଉଛି, ପୁରା ମେଘ। ଦେଖା କ୍ୟାମେରାରେ ଏତେ କ୍ଲିୟର ଆସୁନି, ପୁରା ମେଘ ଜୋରେ ହେଉଛି। ମଲା ମଣିଷ ଇଏ କିଛି ଗୋଟେ କରେଇଦେବେନି। ତାପରେ ଏଠି ଚୁଲି ମେଘ ହେଲା ବେଳକୁ ଜାଳ ଗୁଡ଼ା ପୁରା ଭେଦି ଯାଉଛେ, ମାନେ କିଛି ଗୋଟେ କରିହେଉନି। ସେ ଜାଳ ସେତିକିର ନିଭିଗଲା, ଏ ଜାଳକୁ ନେଇକି ଟେକିକି ପୁଣି ସେ ସିଡ଼ି ଘରେ ତଳେ ହେଇଛି, ସେ ସବୁ ସିଡ଼ି ଘରେ ତଳେ ନେଇକି ସବୁ ରଖିଥିଲି, ଆଉ ଯେତିକି ରଖିଥିଲି ଜାଳ ବି ଆଉ ନାହିଁ। ସବୁଆଡ଼ୁ ଟେନସନ୍, ଖାଲି ଟେନସନ୍।
ପଣସଟା ପାଚି।
ଆଁ ଗୋଟେ ପଣସ କାଟିଛି କାଲି, କହିଲା ମୁଁ ଖାଇମି ବୋଲି, ହେଲା ଦେଖିଲା ବେଳକୁ ପଣସ ଖାଉନି, କିଛି କରିବନି।
ପାଚି।
ଏଟା ପାଚିନି, ସେଇଭଳିଆ ରହି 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 ଏଟା ନଷ୍ଟ ହେଇଯିବ। ତୁ ଏଟା ଖାଇବୁ ନା?
ଆଉ।
ହଁ, ମୁଁ ଜାଣିଛି ପଣସ କେତେ ଖାଉ। ତ ବାପା ଏବେ ଆସିକି ପହଞ୍ଚିଲେ, ଆଉ ମାମା ସେଠି ତାଙ୍କ ନାଗି ଖାଇବା ବାଢ଼ୁଛି। ଆଉ କରେଣ୍ଟ ଗଲାଣି, 15-20 ମିନିଟ୍ ଯେଉଁ କରେଣ୍ଟ ପଳେଇଲାଣି, କାହିଁକିନା ଆପଣ ଜାଣିଛନ୍ତି ଗାଁର ଏଇ ମାହୋଲ ହେଲା ମାନେ ମେଘ ଷ୍ଟାର୍ଟ ହେଇଯିବ, ମାନେ ଲାଇନ୍ ପଳେଇବ। ଏବେ ପବନ ମାନେ ପୁରା ଜୋର ପବନ ଷ୍ଟାର୍ଟ ହେଇଗଲାଣି, ପୁରା ଜୋରେ ପବନ ଦେଉଛି ଏବେ। ଆଉ ଲାଇନ୍ ଆଜି ଆସିବନି, ଗଲା ପୁଣି ଏସାଥେ 2 ଦିନ ପୁରା ବନ୍ଦ। ଏସାଥେ ଆଉ ଭିଡ଼ିଓ କରିହେବନି କି ମୋବାଇଲ ଚାର୍ଜ କରିବ। ମୁଁ ପୁରା 100 ଚାର୍ଜ କରିଦେଇଥିଲି, 100ରୁ ମୋର ଏବେ ଅଛି କେତେ? ଏବେ ଅଛି 84 ଅଛି ଏବେ। ଆଉ ଭିଡ଼ିଓ ବି ଅପଲୋଡ଼, ଏମିତି ମେଘ ହେଲା ବେଳକୁ ଜମା ଅପଲୋଡ଼ କରିହେଉନି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେତେ ଜୋର ମାନେ ମେଘ ପବନ ହେଉଛି, କେତେ ଜୋର ମେଘ ପବନ ହେଉଛି। ମେଘ ଅଳ୍ପ ଅଳ୍ପ ପକାଉଛି, ମେଘ ମାନେ ଝିପ୍ ଝିପ୍, କିନ୍ତୁ ପବନ ପୁରା ଜୋର ହେଇଗଲାଣି। ପବନ ହେଲେ ତ ଅସୁବିଧା, ଆଉ କରେଣ୍ଟ ଦେବେନି। ଆଉ ପବନ ହେଲେ ଆମର ସବୁବେଳେ ଏଇପଟରୁ ଉଡ଼େଇ ନିଏ, ଏଇ ଯେଉଁ ମାଟି ଘରଟା, ମାନେ ଏଇପଟରୁ ପବନଟା ଆସେ ନା, ଏଇପଟରୁ ସବୁବେଳେ ଆସିବ, ଏଇଟାକୁ ଉଡ଼େଇ ନେଇକି ପଳେଇବ ଏଇପଟରୁ। ସେଇଥିଲାଗି ଏଇପଟରେ କଣି ପକେଇ ଦେଇଛନ୍ତି ସବୁ ଚାଳର। ଯେତେ ଯାହା ପକେଇଲେ ବି ସେ ଉଡ଼େଇକି ହିଁ ଯିବ। ଗତ ଥର ଉଡ଼େଇଥିଲା, ହାଇଟ୍ ଉଡ଼େଇଥିଲା, ତାକୁ ସାଇଜ୍ କରିଥିଲେ। ତ ଏବେ ବର୍ଷା ଷ୍ଟାର୍ଟ ହେଇଗଲା। କାଲି ହେଇଥିଲା ମେଘ, କିନ୍ତୁ କାଲି ହେଉଛି ଟିକେ ଯାହା ବି ନା କରେଣ୍ଟ ଆସିଥିଲା କାଲି। ଆଜି ଆଉ କରେଣ୍ଟ ଆସିବନି, ଯେତିକି ଜୋର ପବନ ହେଲାଣି।